ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତି ଚଳାଇଥିବା ବେଳେ କରୋନା ମହାମାରୀ ସମୟରେ କିପରି ଭୋଟରକୁ ଆକୃଷ୍ଟ କରିହେବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବିଜେପିର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସ୍ୱୟଂସେବକ ଅଭିଯାନ ମାଧ୍ୟମରେ ରାଜ୍ୟରେ 51,000 ସ୍ୱୟଂସେବକଙ୍କୁ ନିଯୁକ୍ତ କରାଯିବ। ତୃତୀୟ ଲହର ଆସିଲେ କିପରି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ସେଥିପାଇଁ ପ୍ରତି ଗ୍ରାମରେ 2 ଜଣ ସ୍ୱେଚ୍ଛାସେବୀ ରହିବେ। ସେପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରଥମ ଲହରରୁ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତରେ କୋଭିଡ ମୁକାବିଲା ପାଇଁ କମିଟି ଗଠନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଅନୁରୂପ ରଣନୀତି ଆପଣେଇଥିବା ଦାବି କରିଛି।
हमारा लक्ष्य है कि हम हर गांव में दो स्वास्थ्य स्वयंसेवक, हेल्थ वॉलेंटियर तैयार करें। किसी भी आने वाली कोविड की तीसरी लहर में, थर्ड वेव में वो जनता के लिए स्वयंसेवक बन करके उनकी सहायता करें।
ଓଡ଼ିଶାର ସାଧାରଣ ମଣିଷ କିଭଳି ଭାବରେ ଭଲରେ ସୁସ୍ଥ ଭାବରେ ଜୀବନଯାପନ କରିବେ ଏବଂ କୋଭିଡ଼ ଦାଉରୁ ଭଲରେ ରକ୍ଷା ପାଇବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାର୍ଡ଼ ସ୍ତରରେ, ରେଭିନ୍ୟୁ ସ୍ତରରେ, ପଞ୍ଚାୟତ ସ୍ତରରେ କମିଟି କରିବାକୁ ନିର୍ଦ୍ଦେଶ ସରକାରୀ ଭାବରେ କୋଭିଡ଼ର ପ୍ରଥମ ୱେଭ୍ରୁ ଯାଇସାରିଛି ଏବଂ ସେଇଆକୁ ସେ କାଉଣ୍ଟର କରିବା ପାଇଁ ଯେଉଁ କଥା କରୁଛନ୍ତି, ସେଥିରେ ସେ ସଫଳ ହେବେ ନାହିଁ।
ପ୍ରତି ପଞ୍ଚାୟତରୁ 100 ଜଣ ଭଲେଣ୍ଟିୟର ବାହାରିବେ ଆମ ରାଜ୍ୟର ଡେଭଲପମେଣ୍ଟ ପାଇଁ। ସେ 10 ଜଣ କରେ, ଆମେ 100 ଜଣ କରୁଛୁ। ପଞ୍ଚାୟତ ଭୋଟରେ, ମ୍ୟୁନିସିପାଲିଟି ଭୋଟରେ ଦେଖାଯିବ କାହାର କେତେ ଷ୍ଟ୍ରେନ୍ଥ ଅଛି, ଲୋକ କାହା ପଛରେ ଅଛନ୍ତି।